ଆମ ସହିତ ଅଛନ୍ତି ଝାରସୁଗୁଡ଼ା SP। ଆସନ୍ତୁ ଜାଣିବା ତାଙ୍କଠୁ ଏଇ ମାର୍ଚ୍ଚ ମେ 10ର ବାଇ ଇଲେକ୍ସନ୍ ପାଇଁ କ'ଣ କ'ଣ ପ୍ରସ୍ତୁତି ରହିଛି। ନମସ୍କାର ସାର୍। ସାର୍, ସିକ୍ୟୁରିଟି ପାଇଁ କ'ଣ କ'ଣ ମେନ୍ ପ୍ରସ୍ତୁତି ରହିଛି?
ନମସ୍କାର। ସିକ୍ୟୁରିଟି ପାଇଁ ଆମେ ଆମର ସବୁ ବୁଥରେ ମିନିମମ୍ ଗୋଟେ କନଷ୍ଟେବଲ ରହିଛି ଆଣ୍ଡ ଯେ ବୁଥରେ ଟିକେ ଭୋଟର୍ସ ମାନେ ଜ୍ୟାଦା ଅଛନ୍ତି, ତାଙ୍କୁ ଆମେ ଗୋଟେ ହୋମଗାର୍ଡ଼ ବି ଏକ୍ସଟ୍ରା ଦେଇଛନ୍ତି। ତା ଛଡ଼ା ଆମର ଟୋଟାଲ୍ 253 ବୁଥରୁ ମୋର୍ ଦେନ୍ 144 ବୁଥରେ ଆମେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସର ଡିପ୍ଲୟମେଣ୍ଟ ବି କରିଛି। ତା ଛଡ଼ା ଏ ବୁଥ୍ ଲେଭେଲରେ ମନିଟରିଂ ପାଇଁ ଆମର ମୋବାଇଲ ପାର୍ଟିଜ୍ ରହୁଛି, ତ ସେ 25ଟା ଆମେ ମୋବାଇଲ ପାର୍ଟିଜ୍ ରେଡ଼ି କରିଛନ୍ତି। ଏ ସବୁ ମୋବାଇଲ ପାର୍ଟିଜ୍ରେ ପାରାମିଲିଟାରୀ ଫୋର୍ସର କନଷ୍ଟେବଲ ମାନେ ରହିବେ। ତାଙ୍କ ଉପରେ ସୁପରଭିଜନ ପାଇଁ ଆମର ସେକ୍ଟର ଟିମ୍ ଅଛନ୍ତି। 15ଟା ସେକ୍ଟର ଟିମ୍ସରେ ଆମର ଇନ୍ସପେକ୍ଟର ଲେଭେଲ ଅଫିସର ରହିବେ ଆଉ ଆମର ପୁଲିସ ପର୍ସନାଲ ରହିବେ। ତା ଉପରେ ପାଞ୍ଚଟା ଆମର ସୁପରଭାଇଜରୀ ଟିମ୍ ଅଛନ୍ତି, ସେ DSP and above rank ବାଲା ରହିବେ। ଆ ଛଡ଼ା ଆମର ରେଭେନ୍ୟୁ ସାଇଡ଼୍ରେ 34 ସେକ୍ଟର ଟିମ୍ସ ଅଛନ୍ତି। ସେରେ ବି ଆମର ଗୋଟେ ଆର୍ମଡ ପୁଲିସ ପର୍ସନାଲ ଆଉ ଗୋଟେ ଅନଆର୍ମଡ ପୁଲିସ ପର୍ସନ ଅଛନ୍ତି। ନାକା ଆମେ ମୋର୍ ଦେନ୍ 15ଟା ଏବେ ବି ଲଗାଇଛନ୍ତି। ଆଜି ସନ୍ଧ୍ୟାବେଳେ ଯେତେବେଳେ 6ଟାରେ ପୋଲିଂ ସରିବ, ତାପରେ ଆମର ଆଉ ଏନଫୋର୍ସମେଣ୍ଟ ବଢ଼ିବ। ଆଉ ଆମେ ଆଶା ରଖୁଛି କି ଓଭରଅଲ୍ ଆମର ଯେ ପ୍ଲାନିଂ ଅଛି, ସେରୁ ଯେ କମିଶନର ଗାଇଡ଼ଲାଇନ୍ ହିସାବରେ ଫ୍ରି, ଫେୟାର, ସେଫ୍ ଆଉ ଇନସିଡେଣ୍ଟ ଫ୍ରି ଇଲେକ୍ସନ୍ ହେବ।
ସାର୍, ଟୋଟାଲ କେତେଟା ପ୍ଲାଟୁନ୍ ଫୋର୍ସେସ୍ ଅଛି?
ଆମର ଟୋଟାଲ ସାତ କମ୍ପାନୀ ଅଫ୍ ପାରାମିଲିଟାରୀ ଫୋର୍ସ ଆସିଛନ୍ତି। ତା ଛଡ଼ା ଓଡ଼ିଶା ପୁଲିସର 19ଟା ପ୍ଲାଟୁନ୍, ଆମର ମୋର୍ ଦେନ୍ 150 ହୋମଗାର୍ଡ଼ସ୍, 300 ପାଖାପାଖି OR constable ଆଉ 100 ପାଖାପାଖି ଅଫିସର ମାନେ ଆସିଛନ୍ତି।
ସାର୍, ଟୋଟାଲ କେତେଟା ସେନ୍ସିଟିଭ୍ ବୁଥ୍ସ ଆଉ ପିଙ୍କ ବୁଥ୍ସ?
ଆମର ପିଙ୍କ ବୁଥ୍ 26ଟା ଅଛନ୍ତି, 20 ଆମର ହେଡ଼କ୍ୱାର୍ଟରରେ ଆଉ ବାକି ଆମର ବ୍ଲକ ଲେଭେଲରେ। ସେନ୍ସିଟିଭ୍ ବୁଥ୍ ଆଉ ଯେ ଆମର ପଲିଟିକାଲ ପାର୍ଟିଜ୍ ୱରି ଲିଷ୍ଟ ଦେଇଛନ୍ତି, ସେ ମିଶିକି 144 ବୁଥ୍ ଅଛନ୍ତି ଆଉଟ୍ ଅଫ୍ 253।
ସାର୍, ଭୋଟର୍ସ ପାଇଁ କି ସୁବିଧା ରହିଛି?
ଭୋଟର୍ସ ପାଇଁ ବହୁତ ବ୍ୟବସ୍ଥା କରାଯାଇଛି। ଆଉ ୱେଦରର ବି ଖ୍ୟାଲ ରଖିକି ରେଭେନ୍ୟୁ ସାଇଡ଼ରୁ ତାଙ୍କ ପାଇଁ ପାଣି ବଗେରାର ବ୍ୟବସ୍ଥା କରାଯାଇଛି। ଆମେ ବି ଆମ ସାଇଡ଼ରୁ ଏନ୍ସିଓର କରିଛି କି ଆମର ଯିଏ ବି ୱିକର, ଯେମିତି ସିନିୟର ସିଟିଜେନ୍ସ ମାନେ ଅଛନ୍ତି, ପର୍ସନାଲ ଦିବ୍ୟାଙ୍ଗ ମାନେ ଅଛନ୍ତି, ପ୍ରେଗନେଣ୍ଟ ୱିମେନ୍ ବଗେରା ଅଛନ୍ତି, ତାଙ୍କ ପାଇଁ ଆମେ ସେନ୍ସିଟିଭ୍ ରହିବା ପାଇଁ ବି ଆମେ କାଲି ରାତିରେ ବ୍ରିଫିଂରେ ବି ଜଣାଇଛନ୍ତି and we will take extra step to ensure କେମିତି କରିକି ଓଭରଅଲ୍ ଭୋଟିଂ ପରସେଣ୍ଟେଜ ବଢ଼ୁ ଆଉ ଯିଏମାନେ ବି ପୋଲିଂ ଷ୍ଟେସନରେ ଆସୁଛନ୍ତି, ତାଙ୍କର ଏକ୍ସପିରିଏନ୍ସ କେମିତି ଭଲ ରହୁ।
ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଝାରସୁଗୁଡ଼ା ଏସ୍ପିଙ୍କ କଥା। ଭୋଟର୍ସମାନଙ୍କ ପାଇଁ ବହୁତ ସୁବିଧା କରାଯାଇଛି। ହ୍ୟୁଜ୍ ନମ୍ବର ପ୍ଲାଟୁନ୍ସ ଆସିଛନ୍ତି। ସମସ୍ତେ ସିକ୍ୟୁରିଟି ଉପରେ ମେନ୍ ରୂପରେ ଧ୍ୟାନ ଦିଆହେବ। ପିସଫୁଲି ଭୋଟଟା କରା, ବାଇ ଇଲେକ୍ସନଟା କରାହେବ। ଝାରସୁଗୁଡ଼ାଠୁ କ୍ୟାମେରା ପର୍ସନ ଗଗନ କୁମାରଙ୍କ ସହ ଦୀପା ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।